ଏମିତି କୋଉ ମଞ୍ଚ ନାହିଁ, ଏମିତି କୋଉ ଟେଲିଭିଜନ ନାହିଁ, ଏମିତି କୋଉ ଜାଗା ନାହିଁ ଯୋଉଥିରେ ନନସେନ୍ସ ନିଜର ଉତ୍ପୁତ କଥା କହି, ମାନେ ଯୋଉ କୁହନ୍ତି ନା ବଙ୍ଗୁଲିଆ କଥା କହି, ନନସେନ୍ସ କଥା କହି ଆପଣମାନଙ୍କୁ ହସେଇ ନାହାନ୍ତି। ସୋ ଟିକେ ଜୋରଦାର ତାଳି ସହିତ cinema Nandini I love you ହଉ ବା ଅନେକ ଚଳଚ୍ଚିତ୍ର ହଉ, ମଞ୍ଚ ହଉ, ଟେଲିଭିଜନ ହଉ, ସବୁଠି ଯିଏ ନିଜର ନନସେନ୍ସ କଥା କହି ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଛନ୍ତି, ସେଇ ଷ୍ଟାଣ୍ଡ ଅପ୍ କମେଡିଆନ, ହାସ୍ୟ ଅଭିନେତା ନନସେନ୍ସ ବଣ୍ଡୁକୁ ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଜୋରଦାର ତାଳି ସହିତ ସ୍ୱାଗତ କରିବା ନନସେନ୍ସକୁ ଅନ୍ the stage.
ମୁସି ଟିକେ ରହିଯା।
ରହିଯା ଚାନ୍ଦିନୀ ରାତି।
ରହିଯା ମୋ ଚାନ୍ଦିନୀ ରାତି। ଦେଖୁଛୁ ଟି କି ଲୋକ ମୁଣ୍ଡ ଆଜି କିନ୍ତୁ ଆମେ ମ୍ୟାଚିଂ।
ସେ ଟାଟା କରୁଛନ୍ତି, ଟାଟା କରିଦିଅ।
ମତେ ଲାଗୁଛି ମତେ ନୁହଁ ତତେ।
ହଁ, ସୁନ୍ଦର ଝିଅ ଦେଖିଲେ ଟାଟା କରୁଛନ୍ତି ଟିକେ।
ଆଜି ଆମେ ମ୍ୟାଚିଂ ମ୍ୟାଚିଂ।
ମୋର କପଡ଼ା ବଳି ଯାଇଥିଲା, ଏଇଟା ତମେ କୁର୍ତ୍ତି କରିଛ। ମୁଁ ସେ ଘରେ କପଡ଼ା ଖୋଜୁଛି।
ଆଉ ଏଇଟା କଣ ସାଇଆ ପଡ଼ିଥିଲା?
ସେଇଟା ମୁଁ କହିପାରିବିନି।
ଟୋଟାଲ ତୁ ଅଲଗା କିଣିଛୁ, ମୁଁ ଅଲଗା, ମ୍ୟାଚିଂ ଅଛି।
ମୋର ପରଦା ନାହିଁ, ମୋର ଏକ୍ସାକ୍ଟ ମୁଁ ଆଣିଥିଲି ବେଡସିଟ୍ କପଡ଼ା।
ମୋ ଭିତରେ ଗଞ୍ଜିଟା ବି ଏମିତି କଣା କଣା ପିନ୍ଧିଛି।
କହିହବନି ଅଫର କଥା।
ବାସ୍ ଆସିଲା କି ସାଉଣ୍ଡ ଆଜି, ଇରା ସାଉଣ୍ଡ ମାନିବାକୁ ପଡିବ, ଲୋକାଲ ସାଉଣ୍ଡ ନା।
ଆରେ ମୋ ଫୋନଟା ତ ଦିଅ।
ମାଲିକାଣୀ ସେ କଣରେ ଚଦର ଘୋଡେଇ ବସିଛନ୍ତି।
ମା ବତେଇଛନ୍ତି ପୁରା, ପଡି ଯାଇଥିବା ଜିନିଷ ଉଠାନ୍ତିନି।
ନା, ଇରା ସାଉଣ୍ଡ ଆମ ନିଆଳି ଅଞ୍ଚଳର ହସୁଛି ଟୋକା ଦେଖନ୍ତୁ, ବାହାଘରକୁ ଡାକିଥିଲା, ଟୋଟାଲ ପେମେଣ୍ଟ ଦେଇନି। ଆଜି ବି କହୁଛି ଭାଇ କେତେବେଳେ ଘରକୁ ଆସ, କିନ୍ତୁ ଟୋଟାଲ କେତେବେଳେ ଫାଙ୍କା ନାହିଁ। ମାଲିକାଣୀ ସେଠି ବସିଛନ୍ତି କଣରେ। ମୁଁ ଅନ୍ଧାରରେ ଦେଖିଲି ବି ଫେର ଲଭଲି ବାସ୍ନା ଆସୁଛି। କିନ୍ତୁ ଗୋଟେ ଗୋଟେ ଦୁଃଖ ଲାଗେ, କଣ କହିଲେ ଆଜ୍ଞା? ଦେଖନ୍ତୁ ମାନେ ଦେଖନ୍ତୁ।
ନାଇଁ, ଗୋଟେ ସେକେଣ୍ଡ। ନାଇଁ, ଗୋଟେ
ଟୋକା କି କାଳିଆ ରହ ବେ, ଟୋକା କି କାଳିଆ ଚଏସ୍ କରୁଛି ଗୋଟେ ଝିଅ, କେମିତି ଆକୁ ଭଗବାନ ଦେଲେ। ଆମେ ଗୋରା, ଆମ ହାବୁଡ଼େ ସେମିତି କଳିଆ ସେ କଷ୍ଟ କରେ।
ତମ ହାବୁଡ଼ରେ ତ ଗୋରିଟେ ପଡୁଛି, ଏତେ କାଇଁ ଦୁଃଖ?
ତଥାପି ତମେ ପାଖରେ ଅଛ। ହଉ ଉଠା ଉଠା, କେତିକି ଦେଖେଇବୁ ହେଲା।
Oh yeah.
ଆଚ୍ଛା, ବର୍ତ୍ତମାନ ସମୟରେ ହସିବା ହସିବା ତ ଯେତେବେଳେ ନିଆଳିକି ଆସିଛି ସମସ୍ତଙ୍କୁ ହସେଇଛି, ନଚେଇଛି, ଯାଇଛି। ମାନ୍ୟବର ବିଧାୟକ ମହାଶୟ ଯେତେବେଳେ ଦେଖନ୍ତି ହସି ଦିଅନ୍ତି, ମଣି ଏ ବର୍ଷ ଯିବୁଟି? ମୁଁ କହିଲି ସାର୍ ନିଶ୍ଚିତ ଯିବି। ଆଉ ଆଦିତ୍ୟ ସାର୍, ପ୍ରଦୀପ ସାର୍।
ଛେନା ଖାଇକି ଆସିବୁଟି ସେ କହିଥିବେ।
ଟୋଟାଲି ସବୁ ଖାଇବାକୁ ଦେବେ। ତ ବର୍ତ୍ତମାନ ସମୟରେ କାମ ଆରମ୍ଭ କରିବା।
ମୁଁ ଯାଉଛି।
ନା, ଟିକେ ଠିଆ ହେବା ଭଲ ଲାଗିବ। ଘର ଘରକୁ ଆଜି ଟିକେ ସାଉଣ୍ଡ କମେଇ ଦେ ମୋର।
ଏଇଆ।
ହ୍ୟାଲୋ ହ୍ୟାଲୋ, ଆଉ ଭିତରେ ବସୁଛନ୍ତି ମା ମାନେ ମୋର ବସୁଛନ୍ତି। ଆଜି କଣ ହେଇଛି ମୋ ମା, କଣ ହେଇଛି?
ହାତଟା ଛାଡୁନ।
ଏବେଠାରୁ ମୁଁ ଆରମ୍ଭ କରିବି, କାହାକୁ ନ ନଚେଇକି ଛାଡ଼ିବିନି, ମୁଁ ଗ୍ୟାରେଣ୍ଟି ଦଉଛି। ବର୍ତ୍ତମାନ ସମୟରେ ଘର ଘରକୁ ସରକାର କଣ ଗ୍ୟାସ ସିଲିଣ୍ଡର ଦଉଛି ନା ନାଇଁ? ସମସ୍ତଙ୍କ ଘରେ ଗ୍ୟାସ ଥିବ। ଯାହା ଘରେ ଗ୍ୟାସ ନାହିଁ ତା ସ୍ୱାମୀ ମଲା, ମାରିଦେବେ ଇଏ ସ୍ତ୍ରୀ ଲୋକ।
ଯାହାର ସ୍ୱାମୀ ନଥିବେ?
ତାର ସ୍ୱାମୀ ନଥିବ।
ଯାହାର ସ୍ୱାମୀ ଥିବେ, ସମସ୍ତଙ୍କର ସ୍ୱାମୀ ଥିବେ। କେତେ ଜଣ ସ୍ୱାମୀ ନାହାନ୍ତି ହାତ ଟେକିଲୁ, ଯିଏ ବାହା ହେଇନାହାନ୍ତି?
ଟୋଟାଲ ହାତ ଟେକୁନି, ମୁସି ଚାହୁଁଛି ପଛପଟୁ।
ସମସ୍ତେ ବାହା ହେଇଛନ୍ତି।
ତା ବାହାଘର ଆଜି ହେଇନି। ଟୋଟାଲ ସେ ବାହାନା କରୁଛି, ଦିଦି ଏଠି କି ଫାଙ୍କା ଅଛନ୍ତି।
ସେ ଯାହା
ତ ଘରୁ ଘରକୁ ସରକାର ଆଜିକା ସମୟରେ ଗ୍ୟାସ ଦଉଛି। ଯାହା ଘରେ ଗ୍ୟାସ ଅଛି ସେ ଘରକୁ ନେଲା, ଯାହାର ନାହିଁ। ତ ମୋ ସ୍ତ୍ରୀ ମତେ ଘରକୁ କହିଲା, ତମେ ସବୁବେଳେ ବାହାରେ ପ୍ରୋଗ୍ରାମ କରୁଛ, ଆମ ଘରେ ଗ୍ୟାସ ସିଲିଣ୍ଡର ନାହିଁ। ମୁଁ କହିଲି କଣ କରିବା? ନା ଆଜି ଘରକୁ ଗ୍ୟାସ ଆସିବ, ନହେଲେ ରୋଷେଇ ବନ୍ଦ। ଷ୍ଟ୍ରାଇକ୍ କରିଦେଲା। ମୁଁ କଣ କରିବି? ବାଧ୍ୟ ହେଇକି ଗୋଟେ ଗ୍ୟାସ ସିଲିଣ୍ଡର ନେଇ ଘରେ ପହଞ୍ଚେଇଲି। କିନ୍ତୁ ଭାଇ ଗୋଟେ ଅସୁବିଧା, ମୋ ସ୍ତ୍ରୀର ଗ୍ୟାସରେ କେବେ ସେ ରୋଷେଇ କରିନି।
ଆଉ
ମତେ ପଚାରୁଛି ଗ୍ୟାସ ସିଲିଣ୍ଡର ଘରକୁ ଆସିଲା ରୋଷେଇ କେମିତି ହବ ମତେ କୁହ। ମୁଁ କହିଲି ଠିପି ଖୋଲିବୁ, ମାଚିସ୍ ମାରିବୁ। ଟୋଟାଲ ଗ୍ୟାସ ସିଲିଣ୍ଡର ଠିପିଟା ଖୋଲିବୁ, ମାଚିସ୍ ମାରିବୁ, ତାପରେ ହାଣ୍ଡି ବସେଇବୁ କହିକି ପଳେଇ ଆସି। ଗୋଟେ ଆପଣ ଯଦି ଏଠି ପ୍ରୋଗ୍ରାମ ହଉଛି, ଭଦ୍ରକରେ ପ୍ରୋଗ୍ରାମ ହଉଛି, ରାତି 10:30ରେ କ୍ୟାପିଟାଲ ହସ୍ପିଟାଲ ଫୋନ କଲା, ଗ୍ୟାସ ସିଲିଣ୍ଡର ଫୁଟିକିରି ତମ ସ୍ତ୍ରୀର ଡିସପ୍ଲେ ପୋଡ଼ିଯାଇଛି, ଟୋଟାଲ ନାହିଁ, ଡିସପ୍ଲେ ନାହିଁ। ମୁଁ କହିଲି ଡିସପ୍ଲେ କଣ ଫୋନ ବେ? ଗଲା ବେଳକୁ ଆଜ୍ଞା ଟୋଟାଲ ମୁହଁ ନାହିଁ, ମାଉଁସ ଉଡ଼ିଯାଇଛି, ଦାନ୍ତ ଅଛି ଏମିତି ଖାଲି। ପୁରା 32 ଦାନ୍ତ ଦେଖାଯାଉଛି ଏମିତି। ମୁଁ କହିଲି ଇଏ କଣ ନଡ଼ିଆ କୋରିଦେବ ନା କଣ? ଇଏ କିଏ? ନାଇଁ ତମ ସ୍ତ୍ରୀ। ମୁଁ କହିଲି ମରିଯିବି ଆଜ୍ଞା, ଆକୁ ଦେଖିଲେ ମୁଁ ମରିଯିବି। ଡାକ୍ତର କହିଲେ କିଛି ଅସୁବିଧା ନାହିଁ, ବର୍ତ୍ତମାନ ବିଜ୍ଞାନ କୋଉଠି ପହଞ୍ଚିଲାଣି, ପ୍ଲାଷ୍ଟିକ ସର୍ଜରୀ କର। ହଁ।
ଏ ହେ, ତାହେଲେ ତ ତମର ବଢିଆ ଆଉ ଗଚେ ପୁଅ ବାହାରୁ ନୂଆ ସ୍ତ୍ରୀଟା ପାଇବ।
ତାପରେ ତ ତାପରେ ତ ଷ୍ଟୋରି ଆରମ୍ଭ ଶୁଣୁ। ଡାକ୍ତର କହିଲେ ପ୍ଲାଷ୍ଟିକ ସର୍ଜରୀ କରିଦିଅ। ମୁଁ କହିଲି କରିଦିଅ, କାରଣ ତମେ ଯେହେତୁ ତାଙ୍କ ସ୍ୱାମୀ, ତମର ଦେହରୁ ଚମଡ଼ା ଯିବ ତା ମୁହଁରେ ପଡ଼ିବ।
ମୁଁ କହିଲି ପକାଅ। ଡାକ୍ତର କହିଲେ, ସେ ଝିଅ ପିଲା, ତମେ ପୁଅ ପିଲା, ତମ ଦେହରୁ ଚମଡ଼ା ନେବ, ତା ମୁହଁରେ ପକେଇଦେବା, ତମ ଦେହ ସାରା ଲୋମ, ତା ମୁହଁରେ ନିଶ ହେଇଯିବ, ଦାଢି ହେଇଯିବ। ତମର ଏମିତି ଜାଗାରେ ଚମଡ଼ା ନେବା ଯୋଉଠି ରୁମ ଉଠୁନଥିବ। ମୁଁ କହିଲି, ଆଜ୍ଞା, ସବୁଠି ତ ରୁମ କାହିଁ ଉଠୁନି? ନା, ବିଜ୍ଞାନ କହୁଛି, ମୁଁ କହୁନି, ବିଜ୍ଞାନ କହୁଛି ମଣିଷର ତିନିଟା ଜାଗାରେ ରୁମ ଉଠେନି। ଏବେ ଇଏ କହିବ କୋଉଠି କୋଉଠି ରୁମ ଉଠେନି, ଇଏ କହିବ। ପଇସା ନେଇଛି ନା କହ।
ମୁଁ ଏଇଟା କହିବାକୁ ଥୋଡ଼ି ପଇସା ନେଇଛି।
କଣ, କୋଉଠି ରୁମ ଉଠୁନି କଣ? କୋଉଠି ରୁମ ଉଠୁନି?
ଓଠରେ।
ହଁ, ଓଠ ନେଇକି ପକେଇଦବ, ଦାନ୍ତ ନେଇଯିବ ନା। ହାତ ପାପୁଲିରେ କାହାର ରୁମ ଅଛି?
ନା।
ଟୋଟାଲି ହାତ ପାପୁଲିରେ ନାହିଁ। ଡାକ୍ତର କହିଲେ ପକେଇବାକୁ, କହିଲେ ଏପଟେ ଗାଲିରେ ପକେଇଦେବ, ଏପଟେ ଗାଲିରେ ପକେଇଦେବ, ନାକଟା କଳା ହେଇଯିବ ପରା। ନା, ପାଦ ତଳେ କାହାର ରୁମ ଉଠେନି। ମୁଁ କହିଲି ଆଜ୍ଞା, ତାକୁ ନେଇକି ସ୍ତ୍ରୀ ମୁହଁରେ ପକେଇବ, କାଲି ସକାଳେ ମନ ହବ ସ୍ତ୍ରୀ ଗୋଟେ ଗେଲ କରିବାକୁ, ଲାଗିବ ଲାଟିନି ଚଟାଣକୁ ଗେଲ କରୁଛି, ଦବାର ଚାନ୍ସ ନାହିଁ। ଡାକ୍ତର କହିଲେ ଆଉ ଗୋଟେ ଜାଗାରେ ଟୋଟାଲ ରୁମ ଉଠେନି। ମୁଁ କହିଲି କୋଉଟା? ନା, ଖଡ଼ିଆ। ଯିଏ ସନ୍ଦେହ କରୁଛି ଆଜ୍ଞା, ହାତ ମାରି ଦେଖିପାରିବେ, ଚେକ୍ କରିପାରିବେ ଅନ୍ଧାରରେ ଯାଇକି। କାହାର ସଂସାରରେ କାହାର ରୁମ ନାହିଁ, ବସି ବସିକି ମରୁଭୂମି। ମୁଁ କହିଲି ନେଇଯାଅ ଆଜ୍ଞା। 250 ଖଣ୍ଡେ ମୋ ଫଡ଼ିଆରୁ ନେଇକି ମୋ ସ୍ତ୍ରୀ ମୁହଁରେ ପକେଇଦେଲେ। ରାଣ ପକଉଛି, ସେଠି କେବେ ଇଏ ଫେୟାର ଲଭଲି ବାଜିନି, ପଣ୍ଡସ ପାଉଡର ସେ କଣ ଦେଖିନି। ଯେମିତି ସୂର୍ଯ୍ୟ କିରଣ ପଡିଲା, ପଣ୍ଡସ ପାଉଡର ଫେୟାର ଲଭଲି ମାଡ଼ ହେଲା, କି ସୁନ୍ଦର। ଆମ ଗାଁ ଟୋକା ଏମିତି ଚାହିଁକିରି ବସିଲେ। ମୋର ଯୋଡ଼େ ଶାଳୀ ଅଛନ୍ତି, ସାନ ଶାଳୀ ଥରେ ଘରକୁ ବୁଲିବାକୁ ଆସିଥିଲା, ମୁଁ ଚାହିଁକି ଦୌଡ଼ିକି ଦେଖି ମୋ ସ୍ତ୍ରୀ ଗାଲକୁ 5ଟା ଖଣ୍ଡେ ଗେଲ କରିଦେଲା। ମୁଁ ଠିଆ ହେଇ ଭେଁ ଭେଁ କାନ୍ଦିଲି। ମୋ ସ୍ତ୍ରୀ କହୁଛି, ମୋ ଭଉଣୀ ମତେ ଗେଲ କରୁଛି, ତମେ କାହିଁ କାନ୍ଦୁଛ? ମୁଁ କହିଲି ଖୁସିର ଲୁହ। ନା ମାନେ? ମୁଁ କହିଲି ତୋ ଭଉଣୀ ଯେତେବେଳେ ତୋ ଗାଲକୁ ଗେଲ କରୁଥିଲା, ମତେ ଲାଗିଲା ତୋ ଗାଲକୁ ଗେଲ କରୁନି, ମୋର ବାଁ ପଟ ପିଚାଟାକୁ ଗେଲ କରୁଛି।